ରବିବାର ଦିନ ପୁରୀରେ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କ ଅସ୍ଥି ବିସର୍ଜନ ସହ ଶ୍ରାଦ୍ଧ ପ୍ରଦାନ କରିଛନ୍ତି ପୁଅ ବାବୁସାନ୍ ମହାନ୍ତି। ଆଜି ଓଡ଼ିଆ ଚଳଚ୍ଚିତ୍ର ଜଗତର ଆଗଧାଡ଼ିର ଏହି କଳାକାର ପୁରୀ ଆସି ସ୍ୱର୍ଗଦ୍ୱାର ନିକଟ ମହୋଦଧିରେ ଦିବଂଗତ ପିତା ଉତ୍ତମ ମହାନ୍ତିଙ୍କ ଅସ୍ଥି ବିସର୍ଜନ କରିବା ସହ ଶ୍ରାଦ୍ଧକର୍ମ ସମ୍ପାଦନ କରିଛନ୍ତି। ବାବୁସାନଙ୍କ ସହ ସ୍ତ୍ରୀ ତୃପ୍ତି ଏବଂ ମା ଅପରାଜିତା ଉପସ୍ଥିତ ଥିଲେ। ଉତ୍ତମ ମହାନ୍ତିଙ୍କ ବିୟୋଗ ପରେ ପରେ ବାବୁସାନ୍ ପ୍ରଥମେ ପଞ୍ଚତୀର୍ଥଙ୍କ ମଧ୍ୟରେ ଅନ୍ୟତମ ପୁରୀ ଶ୍ୱେତଗଙ୍ଗା ପୁଷ୍କରିଣୀରେ ଶ୍ରାଦ୍ଧ ପ୍ରଦାନ ସହ ଅସ୍ଥି ବିସର୍ଜନ କରିଥିଲେ। କିନ୍ତୁ ଏକ ଫିଲ୍ମର ସୁଟିଂ ବାକି ଥିବାରୁ ପରମ୍ପରା ଅନୁଯାୟୀ ଚୁଟି ପକାଇ ଲଣ୍ଡା ହୋଇନଥିଲେ ସେ। ପିତାଙ୍କ ଦେହାନ୍ତର ଏକ ବର୍ଷ ପୂରିନଥିବା କାରଣରୁ ଶ୍ରୀମନ୍ଦିରର ଭିତରକୁ ନ ଯାଇ ଏଇଠୁ ବାହାରୁ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଛି। ଆମ ଫିଲ୍ମ ଏବଂ ବାପାଙ୍କ ଉପରେ ମହାପ୍ରଭୁଙ୍କ ଆଶୀର୍ବାଦ ରହିଛି ବୋଲି କହିଛନ୍ତି ବାବୁସାନ୍।
ଯାବତ ପିଣ୍ଡମ ମନୁଷ୍ୟାନାଂ ଗଙ୍ଗା ଡାହାଣ ପ୍ରକାର ଗଙ୍ଗା ବାମ ପ୍ରକାର ତୋୟନಂ ତିଷ୍ଠତି ଦେବା ହୃଦୟ ପକಂ ତାବତ ବର୍ଷಂ ସହସ୍ରେଷୁ ଉତ୍ତମ ପିଣ୍ଡ ସରସ୍ୱତୀ। ଗଙ୍ଗାୟାମ ଜଳେର ମୁକ୍ତି ବାରାଣସ୍ୟା ଜଳେ ସ୍ଥଳେ ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ ସମୀପତ୍ର ପ୍ରମାଣେନ ଅସ୍ଥି ପିଣ୍ଡମ ଜଳଧି ଉଦରେ ଉଦରେ ମମ ଗୋତ୍ରାଣୀ ମମ ପିତୃ ଉତ୍ତମ ଦେବ ପିଣ୍ଡଦାନ ମହାବୈକୁଣ୍ଠପୁରୀ ଶ୍ଵେତଗଙ୍ଗା ମହାତୀର୍ଥେ ମଧ୍ୟ ମହାସାଗରେ ସ୍ୱର୍ଗଦ୍ୱାରେ। ନମସ୍କାର। ଓମ୍ ଅତ୍ର ଭୂମି ଶୌଚ ପରି ସତତಂ ପିତୃବାଧବୀ ଭୂର୍ଭୁବତ ଭୟବଶ୍ଚ ମହାଯୋଗୀ ଭୟବଶ୍ଚ ନମ ସୁଧାଇ ସୁଧାଇ ନିତ୍ୟମେବ ନମୋ ନମଃ। ବାମ ଜାନୁ ଭୂମି ବର୍ଷତେ ବାଁ ଏଇଟା ପଡ଼ିବ, ଏଇଟା
ଚାଲ ଚାଲ ପାଖେ
ଗୋଟିଏ ଗୁଳା ଦିଅନ୍ତୁ।
ଯିବା।
ବାପା, ଜେଜେବାପା, ପଣବତୀ ବାପା, ଜେଜେମା, ପଣବତୀ ମା, ଅଜା, ଆଈ, ମାମୁଁ, ମାଇଁ ଯଦି କିଏ।
ବହୁତ ହାଲକା ଲାଗୁଛି। ଆଉ ସୁଟ୍ ଥିଲା, ଆଉ ସେଥିପାଇଁ ସବୁ କର୍ମ ପୁରା କରିପାରିନଥିଲି। କାମ ସରିଲା ପରେ ଧୀରେ ଧୀରେ ସବୁ କର୍ମ ପୁରା କଲି। ଏଇଠି ପୁରୀରେ ସମାପ୍ତ ହେଲା, ବାପାଙ୍କର ସବୁ କର୍ମ ପୁରା କଲି। ବହୁତ ହାଲକା ଲାଗୁଛି। ଆଉ ଗୋଟେ ଜିନିଷ ବି, ବର୍ଷେ ଯେତେ ପର୍ଯ୍ୟନ୍ତ ପୁରା ହେଇନି ଜଗନ୍ନାଥ ମନ୍ଦିର ଯାଇପାରିବିନି। ସବୁ ଫିଲ୍ମ ପରେ ମୁଁ ଯାଏ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ। କିନ୍ତୁ ମାମୁଁଙ୍କୁ କହିଛି ବାନା ଗୋଟେ ଯାଚି ଦେବା ପାଇଁ। ଆମ ବୋଉ ବୁଟୁ ଭୂତ ପାଇଁ ବି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରୁଛି ଆଉ ସମଗ୍ର ଓଡ଼ିଶାବାସୀଙ୍କ ଆଶୀର୍ବାଦ କାମନା କରୁଛି। ଆମ ଫିଲ୍ମ ଆପଣଙ୍କୁ ଲାଗିଲା, ଆମ ବାପାଙ୍କ ଆଶୀର୍ବାଦ ତ ସବୁବେଳେ ମୋ ପାଖରେ ଅଛି। କ୍ରିୟା କରାଯାଏ ସେମିତି ମୁଁ ମୁଣ୍ଡନ ହେଇଛି। ଯାହା ଯାହା ଯେମିତି ପାଳନ କରାଯାଏ ସେମିତି କରିକି ମୁଣ୍ଡନ ହେଇଛି।